ନମସ୍କାର friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦିନ ଥିଲା କମେଡ଼ି ଷ୍ଟାର ସୁନୀଲ ମାସକୁ ରୋଜଗାର କରୁଥିଲେ ମାତ୍ର 500 ଟଙ୍କା। କୁହାଯାଏ, ଜୀବନରେ ଯଦି ସଂଘର୍ଷ ନାହିଁ ତେବେ ସଫଳତା ବି ମିଳେ ନାହିଁ, ଆଉ ଯଦି ବା ମିଳିଥାଏ ତାର ସ୍ୱାଦ ସେତେ ମିଠା ଲାଗେ ନାହିଁ। ଆଜି ଆମେ ଜଣେ ସଫଳ ସେଲିବ୍ରିଟିଙ୍କ ଜୀବନର ସଂଘର୍ଷ ବିଷୟରେ ଜାଣିବା। ସେ ଏମିତି ଜଣେ ବ୍ୟକ୍ତି ଯିଏ ଟିଭି ପରଦାରେ ଆସିଲେ ସମସ୍ତଙ୍କ ମୁହଁରେ ଫୁଟି ଉଠେ ଖିଲି ଖିଲି ହସ ଆଉ ଦୂର ହୋଇଯାଏ ସମସ୍ତ ଚିନ୍ତା ଓ ଥକାପଣ। ଭିନ୍ନ ଭିନ୍ନ ଅବତାରରେ ସେ ଆମକୁ ହସାଇବାକୁ ଚେଷ୍ଟା କରନ୍ତି ଆଉ ତାଙ୍କର ଏହି ଚେଷ୍ଟା ଆମ ମନରୁ ଚିନ୍ତା ହଟାଇ ଦିଏ ଓ ହାଲୁକା କରିଦିଏ। ଆମେ କହୁଛୁ ଅଭିନେତା ଓ କମେଡ଼ିଆନ୍ ସୁନୀଲ ଗ୍ରୋଭରଙ୍କ କଥା। ସୁନୀଲ ନିଜ ଦମରେ ସଫଳତାର ସିଡ଼ି ଚଢ଼ି ପାରିଛନ୍ତି ଓ ଆଜି ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ନାଁ ସ୍ଥାପିତ କରିପାରିଛନ୍ତି। ସୁନୀଲ ଭିନ୍ନ ଭିନ୍ନ ଭୂମିକାରେ କମେଡ଼ି କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି। ଏଥିମଧ୍ୟରୁ ସବୁଠୁ ଲୋକପ୍ରିୟ ଭୂମିକା ହେଉଛି ଗୁଥି। ଏହି ଭୂମିକା ତାଙ୍କ ଜୀବନରେ ଅନେକ କିଛି ବଦଳାଇ ଦେଇଥିଲା। ଗୁଥି ଭାବେ ପରଦାକୁ ଆସିବା ପୂର୍ବରୁ ସୁନୀଲଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ହେଲେ ଗୁଥି ଭୂମିକା ପରେ ତାଙ୍କୁ ମିଳିଥିଲା ବଲିଉଡ଼ର ଅଫର୍। ପିଲାଟି ବେଳରୁ ଅଭିନୟକୁ ନେଇ ସୁନୀଲଙ୍କର ଅନେକ ସ୍ୱପ୍ନ ଥିଲା। ତେଣୁ ଆଖିରେ ଆଖିଏ ସ୍ୱପ୍ନ ନେଇ ମାୟାନଗରୀ ଆସିଥିଲେ ସୁନୀଲ। ହେଲେ ସେହି ସ୍ୱପ୍ନ ସବୁକୁ ସତ କରିବା ଏତେ ସହଜ ନଥିଲା। ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ତାଙ୍କୁ। କେଉଁଠି ତାଙ୍କୁ ରିଜେକ୍ଟ ହେବାକୁ ପଡ଼ିଥିଲା ତ ପୁଣି କେଉଁଠି ତାଙ୍କୁ ରିପ୍ଲେସ୍ କରି ଦିଆଯାଇଥିଲା। ହେଲେ କେବେ ବି ସେ ହାର ମାନି ନଥିଲେ ସୁନୀଲ, କାହିଁକିନା ତାଙ୍କ ହୃଦୟରେ ଜଳୁଥିଲା ସ୍ୱପ୍ନ ପୂରା କରିବାର ନିଆଁ। ସେ କାମ ଖୋଜିବା ସେମିତି ଜାରି ରଖିଥିଲେ। ଯେଉଁ କାମ ମିଳୁଥିଲା ସେଥିରେ ବହୁ କଷ୍ଟରେ ମାସକୁ 5000 ପର୍ଯ୍ୟନ୍ତ ହାତକୁ ଆସୁଥିଲା। ଏହିଭଳି ଭାବେ କାମ କରୁ କରୁ ଦିନେ ତାଙ୍କୁ ଏକ ରେଡ଼ିଓ ଶୋରେ କାମ କରିବାକୁ ସୁଯୋଗ ମିଳିଥିଲା, ଯାହାକି କେବଳ ଦିଲ୍ଲୀରେ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଏହି ଶୋ ଭାଇରାଲ ହୋଇଗଲା। ଫଳରେ ପୂରା ଭାରତରେ ଏହା ସେୟାର ହୋଇ ଚାଲିଲା। ଏହାପରେ ସୁନୀଲଙ୍କୁ ମିଳିଥିଲା television reality show comedy night with କପିଲର offer, ଯାହାକି ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା ଓ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଲା। ଏହି ଶୋ ଜରିଆରେ ସୁନୀଲ ଗୁଥି ଚରିତ୍ରରେ ଘରେ ଘରେ ପହଞ୍ଚି ପାରିଥିଲେ। ଦେଖୁ ଦେଖୁ ବେଶ ଲୋକପ୍ରିୟ ହୋଇଗଲେ ସୁନୀଲ। ପରେ ସେ ଡକ୍ଟର ମସୁର ଗୁଲାଟି ଭାବେ ଦ କପିଲ ଶର୍ମା ଶୋରେ ନଜର ଆସିଲେ। ଏଥିରେ ମଧ୍ୟ ସୁନୀଲଙ୍କ ଅଭିନୟ ଓ କମେଡ଼ିର ତଡ଼କାକୁ ମିଳିଥିଲା ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ। ଏହାପରେ ତାଙ୍କ ପ୍ରତିଭାକୁ ଦେଖି ବଲିଉଡ଼ ଟାଇଗର ସଲମାନ ଖାନ ତାଙ୍କୁ ନିଜ ଫିଲ୍ମରେ କାମ କରିବାକୁ ଅଫର୍ ଦେଇଥିଲେ। ଫିଲ୍ମ ଭରତରେ ପିଲାବେଳର ସାଙ୍ଗର ଭୂମିକାରେ ଅଭିନୟ କରିଥିଲେ। ସୁନୀଲଙ୍କୁ ଏହି ଭୂମିକାରେ ଅଭିନୟ ପାଇଁ ଭିନ୍ନ ଭିନ୍ନ ମହଲରୁ ଅନେକ ପ୍ରଶଂସା ମିଳିଥିଲା। ଯେଉଁ ସୁନୀଲଙ୍କୁ ମାସକୁ 500 ଟଙ୍କା ରୋଜଗାର କରିବାକୁ ସଂଘର୍ଷ କରିବାକୁ ପଡ଼ୁଥିଲା, ଆଜି ତାଙ୍କ ପାଖରେ ପଡ଼ିଛି ବଲିଉଡ଼ର ଗଦା ଗଦା ଅଫର୍। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।